ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ବାହାର୍ଦାରେ ହେବ ଓଡିଶାର ପ୍ରଥମ ଏବଂ ଭାରତର ଦ୍ୱିତୀୟ ସର୍ବବୃହତ୍ ହାଇଜେନିକ୍ ଫିସ୍ ମାର୍କେଟ ଏବଂ ପ୍ରୋସେସିଂ ପ୍ଲାଣ୍ଟ। ଆସନ୍ତା 30 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡିଓ କନଫରେନ୍ସିଂ ଜରିଆରେ କରିବେ ଭିତ୍ତିପ୍ରସ୍ତର ସ୍ଥାପନ। ଏନେଇ ଗତକାଲି ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ବାଲେଶ୍ୱର ଉପଜିଲ୍ଲାପାଳ, କୃଷି ଅଧିକାରୀ, ମତ୍ସ୍ୟ ଅଧିକାରୀମାନେ ବାହାର୍ଦା କୃଷି ଫାର୍ମରେ ବୁଲି ପ୍ରଧାନମନ୍ତ୍ରୀଙ୍କ ଏହି କାର୍ଯ୍ୟକ୍ରମ ପାଇଁ ସ୍ଥିତି ଅନୁଧ୍ୟାନ କରିଥିଲେ।
ଚନ୍ଦ୍ର କୁମାର ବେହେରା, ଡିଷ୍ଟ୍ରିକ୍ଟ ଫିସରିଜ୍ ଅଫିସର ଅଛି ବାଲେଶ୍ୱରରେ। ଏଠି 132ଟି ଅକ୍ସନ୍ ହଲ୍ ରହିବ। ଯେଉଁ ଅକ୍ସନ୍ ହଲ୍ ଯେଉଁଭଳି ଭାବରେ ଆମର ଦୀଘା ମାର୍କେଟରେ ଅଛି, ସେଇ ଦୀଘା ମାର୍କେଟ ଭଳି ଏଠି ଗୋଟେ ମାର୍କେଟ କରାହେବ, ଯାହାକି ଆମର ଯେଉଁ ଏକ୍ସେସ୍ ମାଛ ଆମେ ପଠାଉଛୁ, ପ୍ରାୟ ଦୀଘା ମାର୍କେଟକୁ ଯାଉଛି। ଦୀଘା ମାର୍କେଟକୁ ଯିବାରେ କେବଳ ଯେ ବାଲେଶ୍ୱର ଯାଉଛି ସେମିତି ନାହିଁ, ଭଦ୍ରକରେ ଯାଉଛି ଏବଂ ପାରାଦ୍ୱୀପର ମାଛ ଯାଉଛି। ଆପଣ କିଛି ଇନଲ୍ୟାଣ୍ଡ ମାଛ ବି ଦୀଘା ମାର୍କେଟକୁ ଯାଉଛି। ଯେଉଁ ମାର୍କେଟଟା ଆମେ ଏଇଠି କଲେ ଆମ ମାଛ ଆଉ ଦୀଘା ମାର୍କେଟକୁ ନ ଯାଇ ଏଇଠି ଆମର ସେଲ୍ କରିହେବ। ଏଠି ବାୟର୍ସ ମାନେ ଆସିବେ, ବାୟର୍ସ ମାନେ ଏଠି ଆମର ମାଛ କିଣିପାରିବେ। ମୁଖ୍ୟତଃ ଦୀଘା ମାର୍କେଟର ହାଇୱେ ସହିତ କନେକ୍ଟିଭିଟି ଏତିକି ନାହିଁ। ଏ ମାର୍କେଟ ହାଇୱେ ସହିତ ଯେହେତୁ କନେକ୍ଟିଭିଟି ଅଛି, ତେଣୁକରି ଦୀଘା ମାର୍କେଟ ଅପେକ୍ଷା ଏ ମାର୍କେଟର ଫ୍ୟାସିଲିଟି ଅଧିକା ରହିବ। ମ୍ୟାକ୍ସିମମ୍ ବାୟର ଏ ମାର୍କେଟକୁ ପ୍ରିଫର କରିବେ ରାଦର ଦେନ୍ ଦୀଘା ମାର୍କେଟ। ଆର ଲେଖା ହେଇଛି 20 ଏକର ଜାଗା ନିଆ ହେଇଛି। ଏଷ୍ଟିମେଟେଡ୍ କଷ୍ଟ ହେଉଛି 78.25 crore।
କ'ଣ ସୁବିଧା ସାର୍ ରହିବ ଏଠି ସାର୍?
ସୁବିଧା ରହିବ ଯେ ଆମେ ଯେତିକି ସିଧାସଳଖ ଭାବରେ ଆମର 1500ରୁ 1900 ଲୋକ ବେନିଫିଟେଡ଼ ହେବେ, ଆଉ ଇନଡାଇରେକ୍ଟଲି ଆଧିରେ ପାଖାପାଖି 30,000 ଚାଷୀ ଆଉ ମତ୍ସ୍ୟଜୀବୀ ବେନିଫିଟେଡ଼ ହେଇପାରିବେ ଆଧିରେ।
ଏହି ହାଇଜେନିକ୍ ଫିସ୍ ମାର୍କେଟ ପାଇଁ 68 କୋଟି 25 ଲକ୍ଷ ଟଙ୍କା ବ୍ୟୟବରାଦ କରିଛନ୍ତି ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର। ଏଠାରେ ମାଛ ମାର୍କେଟ ହେଲେ ସାରା ଓଡ଼ିଶାର ମତ୍ସ୍ୟଜୀବୀମାନେ ଉପକୃତ ହୋଇପାରିବେ। ଓଡ଼ିଶାରେ ମାଛ ମାର୍କେଟ ଏବଂ ପ୍ରୋସେସିଂ ପ୍ଲାଣ୍ଟ ନଥିବାରୁ ଓଡ଼ିଶା ମତ୍ସ୍ୟଜୀବୀମାନେ ପଡ଼ୋଶୀ ପଶ୍ଚିମବଙ୍ଗ ଉପରେ ନିର୍ଭର କରୁଥିଲେ। ଏହି ପ୍ଲାଣ୍ଟ ହେଲେ ଆଉ ଅନ୍ୟ ରାଜ୍ୟ ଉପରେ ଭରସା କରିବାକୁ ପଡ଼ିବ ନାହିଁ କିମ୍ବା ମାଛ ଚାଷୀମାନଙ୍କୁ କ୍ଷତି ସହିବାକୁ ପଡ଼ିବ ନାହିଁ ବୋଲି କହିଛନ୍ତି ସାଂସଦ ଏବଂ ବିଭାଗୀୟ ଅଧିକାରୀ।
ପ୍ରକଳ୍ପ ପାଇଁ ମୁଁ 3-4 ବର୍ଷ ଲାଗିଥିଲି। କେନ୍ଦ୍ର ସରକାର ଆକୁ ମଞ୍ଜୁରୀ ଦେଇଥିଲେ। 50 କୋଟି ଟଙ୍କାର ମୂଳ ପ୍ରକଳ୍ପ ଥିଲା, କିନ୍ତୁ 30 କେନ୍ଦ୍ର, ରାଜ୍ୟ 20 ଏମିତି ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ରାଜ୍ୟ ସରକାର ୟାର ସେତିକିରେ ହେଇପାରିବନି, ଦର ବଢ଼ିଗଲାଣି ଏମିତି କରି କହିବାରୁ ପୁଣି 78 କ୍ରୋର୍ସର ଆମେ ତାକୁ ମଞ୍ଜୁରୀ କଲୁ। ଏଇ ପ୍ରକଳ୍ପ ଦ୍ୱାରା ଏଥିରେ ମାଛକୁ ଆଧାର କରିକି ଯେଉଁମାନେ ଜୀବିକା ଅର୍ଜନ କରୁଛନ୍ତି, ସେମାନଙ୍କର ଲାଭ ହେବ। ମତ୍ସ୍ୟଜୀବୀ, ମାଛ ବେପାରୀ, ମାଛର ଏକ୍ସପୋର୍ଟର, ମାଛର ପ୍ରୋସେସର, ଏମାନେ ଯେତେବେଳେ ବାହାରକୁ ଯାଉଛନ୍ତି, ଧର ଆଜି କଲିକତା ଗଲେ, ଆନ୍ଧ୍ର ଗଲେ, ମାଛ ରେଟ୍ କମିଗଲା, ସେଠି ଶାଗ ମାଛ ଦରରେ ଦେଇକି ଆସିବାକୁ ବାଧ୍ୟ, ନହେଲେ ପଚିଯିବ ସାଙ୍ଗେ ସାଙ୍ଗେ। ଷ୍ଟୋରେଜ୍ ବ୍ୟବସ୍ଥା ତାଙ୍କୁ ଆଭେଲେବଲ୍ ନାହିଁ। କିନ୍ତୁ ଏଠି ସବୁ ବ୍ୟବସ୍ଥା ରହିବ, ମଲ୍ଟିପୁଲ୍ ସିଷ୍ଟମ୍ ରହିବ। ମାଛର ଷ୍ଟୋରେଜ୍ ହେବ, କୋଲ୍ଡ ଷ୍ଟୋରେଜ୍ ରହିବ, ମାଛର ପ୍ରୋସେସିଂ ବ୍ୟବସ୍ଥା ହେବ, ମାଛର ଏକ୍ସପୋର୍ଟ ହେବ ଏବଂ ଅତ୍ୟନ୍ତ ହାଇଜେନିକ୍ ପଦ୍ଧତିରେ ହେବ, ଯାହାର ଗନ୍ଧ ବାହାରକୁ ଆସିବନି। ଆଉ ସେଥିପାଇଁ ଇଏ ସବୁ ବର୍ଗର ମତ୍ସ୍ୟଜୀବୀ ଆଉ ମତ୍ସ୍ୟ ବେପାରୀ, ପ୍ରୋସେସର ଏମାନଙ୍କୁ ଉପକୃତ କରିବ।
ଆପଣମାନେ ଯେମିତି ଦେଖୁଛନ୍ତି, ଆଜି ଆମର ମାନ୍ୟବର ସାଂସଦ ଆସିଛନ୍ତି ଦେଖିବା ପାଇଁ। ତାର ପ୍ରିପାରେଟରୀ କାମ ଚାଲିଛି ଯେ କେଉଁଠି ସେ ପ୍ରୋଗ୍ରାମକୁ ଆମେ ଅର୍ଗାନାଇଜ୍ କରିବା, କେତେ କେମିତି ଶୃଙ୍ଖଳିତ କରିପାରିବା, ତାର ମିଟିଂର ସ୍ପେସ୍ କେଉଁଠି ରହିବ, ତାର ଗାଡ଼ି ପାର୍କିଂ କ'ଣ ରହିବ, କେମିତି ଶାନ୍ତ ହେଇପାରିବ, ତା ଉପରେ ବିଚାର ଆଲୋଚନା ଚାଲିଛି। ତ ଏଇଟା ପ୍ରିପାରେଟରୀ ମିଟିଂ ଗୋଟେ କଲି, ତାପରେ ତାର ଫାଇନାଲ୍ କରାଯିବ।
ଶ୍ୟାମାପ୍ରସାଦ ବେହେରା, ବିଜେପିର ବରିଷ୍ଠ ନେତା। ଦେଖନ୍ତୁ, ଆମର ବାଲେଶ୍ୱର ଜିଲ୍ଲାର ବସ୍ତା ନିର୍ବାଚନ ମଣ୍ଡଳୀ, ଯେଉଁଟା ବସ୍ତା ଓ ବାଲିଆପାଳ ବ୍ଲକ ନେଇ ଗଠିତ, ୟାକୁ ଧାନ, ପାନ ଆଉ ମୀନର ସ୍ଥାନ ବୋଲି କୁହାଯାଏ। ମୁଁ 1977 ମସିହାରେ ଯେତେବେଳେ ପ୍ରଥମେ ସରକାର ଆସିଥିଲା, ଯେଉଁଥିରେ ଅଟଳ ବିହାରୀ ବାଜପେୟୀ ମନ୍ତ୍ରୀ ଥିଲେ, ସେତେବେଳେ କୃଷି ବିଜ୍ଞାନ କେନ୍ଦ୍ର ବାଲିଆପାଳରେ ସ୍ଥାପନ କରିକି ଏକ ମାଇଲ ଖୁଣ୍ଟ ସ୍ଥାପନ କରାହେଇଥିଲା। ଏବଂ ଗତ ନରେନ୍ଦ୍ର ମୋଦି ସରକାରରେ ଯେଉଁ ଧାନ, ପାନ ପରେ ଯେଉଁ ମୀନ ରହିଲା, ଏଇ ଯେଉଁ ମତ୍ସ୍ୟଜୀବୀମାନଙ୍କୁ ସୁଯୋଗ ଦେବା ପାଇଁ ପୂର୍ବବର୍ତ୍ତୀ ଆପଣ ଯେଉଁମାନେ ଅଧିକାରୀମାନେ ଆପଣଙ୍କୁ ସୂଚନା ଦେଲେ ମଧ୍ୟ ଯେ କେମିତି ଏକ୍ସପୋର୍ଟ କ୍ୱାଲିଟି, ଆମର ମତ୍ସ୍ୟଜୀବୀମାନଙ୍କର ଯେଉଁ ଚାହିଦା ମୁତାବକ ଯେତିକି ଉତ୍ପାଦନ ହେବ, ତାକୁ ଜାତୀୟ ଆଉ ଅନ୍ତର୍ଜାତୀୟ ବଜାରରେ କେମିତି ପହଞ୍ଚା ଯାଇପାରିବ ଏବଂ ତା'ର ମାନଦଣ୍ଡ ରକ୍ଷା ମେଣ୍ଟେନ୍ କରାଯିବ। ଚିଙ୍ଗୁଡ଼ି ତ ଆମେ ସବୁବେଳେ ଖାଉଛେ, ସବୁ କଥା କରୁଛେ, କିନ୍ତୁ ବର୍ତ୍ତମାନ ଚିଙ୍ଗୁଡ଼ି ପ୍ରୋସେସ୍ କରି ଯେଉଁ ପ୍ଲାଣ୍ଟରୁ ଯାଉଛି, ମୁଁ ଶୁଣିକି ଆଶ୍ଚର୍ଯ୍ୟ ହେବେ ଆପଣ, 5 ବର୍ଷ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖାହେଉଛି। କିନ୍ତୁ ଏଠି ମାଛ ଆମର ଆସିଲା, 3 ଦିନ ପରେ ତାକୁ ବାସି ବୋଲି କୁହାହେଉଛି। ତେଣୁ ମାଛର ଉତ୍ପାଦନ, ତା'ର ମାନ ନିର୍ଦ୍ଧାରଣ କରାଯିବ, ତା ପାଇଁ ଏକ ବଜାର ପ୍ରସ୍ତୁତ କରାଯିବ।
ପ୍ରିଜର୍ଭେସନ୍, ମାର୍କେଟିଂ ଏ ସବୁଗୁଡ଼ିକ ପାଇଁ କେନ୍ଦ୍ର ସରକାର ଗତ ଥର ନରେନ୍ଦ୍ର ମୋଦି ସରକାର ଏଇଟା ସ୍ଥିର ହୋଇଥିଲା ଏବଂ ଆଜି ତା'ର ବାସ୍ତବ ରୂପାୟନ ହେବାକୁ ଯାଉଛି। ଆସନ୍ତା 30 ତାରିଖ ଦିନ ମାନ୍ୟବର ପ୍ରଧାନମନ୍ତ୍ରୀ ଏକ ଆଭାସୀ କାର୍ଯ୍ୟକ୍ରମରେ ଏହାକୁ ଉଦ୍ଘାଟନ କରିବାକୁ, ଭିତ୍ତିପ୍ରସ୍ତର ସ୍ଥାପନ କରିବାକୁ ଯାଉଛନ୍ତି। ମୋର ଆଶା ବିଶ୍ୱାସ, ବିଶ୍ୱର ଯେଉଁ ଅଛି ଫିସରିଜ୍ ମ୍ୟାପ୍, ମତ୍ସ୍ୟ ମାନଚିତ୍ରରେ ଆମ ବସ୍ତା ନିର୍ବାଚନ ମଣ୍ଡଳୀ ଆଉ ଖାସ କରିକି ବାହାର୍ଦା ଏକ ନୂତନ ସ୍ଥାନ ନିରୂପଣ କରିବ, ଯାହାଫଳରେ କେବଳ ମତ୍ସ୍ୟଜୀବୀ ନୁହନ୍ତି, ଏହାର ଆସୋସିଏଟ୍ ଯେଉଁମାନେ ଅଛନ୍ତି, ଖାଲି ମାଛଟି ବିକ୍ରି ହେବ କି? ମାଛ ବିକ୍ରି ପରିବହନରେ ଯୋଗ ଦେବେ ଲୋକମାନେ, ଟ୍ରାନ୍ସପୋର୍ଟେସନ୍ ଯୋଗ ଦେବେ, ଇଲେକ୍ଟ୍ରି ଅଛି, ବିଭିନ୍ନ ଜିନିଷ ରହିଛି, ଯେଉଁଥିରେ ବହୁତ ଲୋକ ୟା ଦ୍ୱାରା ଏ ଅଞ୍ଚଳର ଅର୍ଥନୈତିକ ବିକାଶରେ ଏଇ ଯେଉଁ ହାଇଜେନିକ୍ ପ୍ଲାଣ୍ଟ ଯେଉଁ ସ୍ଥାପନ କରାହେଉଛି, ଏକ ନୂଆ ମାଇଲ ଖୁଣ୍ଟ ସ୍ଥାପନ କରାଯିବ ବୋଲି ମୋର ଆଶା ଓ ବିଶ୍ୱାସ।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।